କଟକର ଯେଉଁ ରହିଛି ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ। ଇଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଯେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ସେହି ସମୟର ଭିଜୁଆଲ ଯେଉଁଥିରେ ଦେଖିପାରୁଥିବେ ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜୟପାଲ ସିଂ ତୋମାର, ପୃଥ୍ୱୀରାଜ ହରିଚନ୍ଦନ, ଅପରାଜିତା ଷଡ଼ଙ୍ଗୀ ଏବଂ ତମାମ ନେତୃବୃନ୍ଦ ତାଙ୍କୁ ପାଛୋଟି ନେଇଥିଲେ। ଯଦି କହିବା କି ବିମାନ ବନ୍ଦର ପରିସରରୁ ଯେତେବେଳେ ସେ ଓହ୍ଲାଇଥିଲେ, ଅବତରଣ କରିଥିଲେ, ତାଙ୍କୁ ସେଠାରୁ ପାଛୋଟି ନେଇଥିଲେ ତମାମ ତୁଙ୍ଗ ନେତାମାନେ ଯିଏ ରହିଛନ୍ତି ବିଜେପିର। ଏବଂ ବିଶେଷ କରି ଓଡ଼ିଶାକୁ ଯେହେତୁ ଗସ୍ତ ରହିଛି, ଦିନିକିଆ ଗସ୍ତ ରହିଛି, ଆଜି ଦିନ ତମାମ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଶାହ ପହଞ୍ଚୁଥିବା ସମୟର ଇଏ ହେଉଛି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସମସ୍ତ ଅତିଥିମାନେ ଯେଉଁମାନେ ଆଜି ସେଠାରେ ମଧ୍ୟ ଉପସ୍ଥିତ ରହିବେ। ସାଙ୍ଗରେ ଯଦି କହିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଭିଜୁଆଲ ଯେତେବେଳେ ନିଜେ ଅମିତ ଶାହ ଆସି ପହଞ୍ଚିଥିଲେ ବିମାନ ବନ୍ଦରରେ, ସେ ସମୟର ଭିଜୁଆଲ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଲେ, ତାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି, ବିଜୟପାଲ ସିଂ ତୋମାର ଯିଏ ରହିଛନ୍ତି ପ୍ରଭାରୀ ରହିଛନ୍ତି, ତାପରେ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ ମଧ୍ୟ ସେ ମଧ୍ୟ ରହିଛନ୍ତି।